ବିଦ୍ୟୁତ ସଂସ୍ପର୍ଶରେ ଆସି ହାତୀ ମୃତ। ଚୌଦ୍ୱାର ଡାଲିଯୋଡ଼ା ରେଞ୍ଜ ଭଗତପୁର ଓସିଏଲ୍ ରାସ୍ତା ନିକଟ ଏକ ଘରୋଇ ଫାର୍ମରେ ହାତୀଟିର ମୃତ୍ୟୁ ହୋଇଛି। ପଞ୍ଚବାୟା ଜଙ୍ଗଲରୁ ଫାର୍ମ ହାଉସ୍ ଭିତରକୁ ପଶି ଆସିଥିଲା ହାତୀଟି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ବିଦ୍ୟୁତ ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଛି। ଚୌଦ୍ୱାର ଡାଲିଯୋଡ଼ା ରେଞ୍ଜ ଭଗତପୁର ଓସିଏଲ୍ ରାସ୍ତା ନିକଟ ଏକ ଘରୋଇ ଫାର୍ମରେ ହାତୀଟିର ମୃତ୍ୟୁ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ସାହୁ। ସତ୍ୟବ୍ରତ, କଣ ଅଧିକ ସୂଚନା ଆସୁଛି?
ହଁ ନଳିନୀ, ଗତକାଲି ରାତିରେ ଏକ ହାତୀର ମୃତ୍ୟୁ ଘଟିଛି ଏବଂ ତାହା ମଧ୍ୟ ଏକ ଘରୋଇ ଫାର୍ମ ମଧ୍ୟରେ। ଏଠାରେ କହି ରଖିବାକୁ ଚାହେଁ, ଯୋଉ ହାତୀ ଦନ୍ତା ହାତୀଟି ମୃତ୍ୟୁବରଣ କରିଛି, ଗତ କିଛି ମାସ ହେଲା ଏଇ ହାତୀଟି ଏ ଅଞ୍ଚଳରେ ଉପଦ୍ରବ ଚଳାଇଥିଲା, ଅନେକ ଗୋରୁ ଗାଈକି ମାରିଛି ଏବଂ ଜଣେ ଲୋକକୁ ମଧ୍ୟ ଏଇ ହାତୀଟି ଦଳି ଚକଟି ହତ୍ୟା କରିଛି ଏବଂ ବନ ବିଭାଗର ଏ ହାତୀଟି ମୁଣ୍ଡ ବ୍ୟଥାର କାରଣ ଥିଲା। କିନ୍ତୁ ଗତକାଲି ରାତିରେ ତାର ଯୋଉ ମୃତ୍ୟୁ ଘଟିଛି, ଆଜି ସକାଳୁ ତାର ମୃତଦେହ ଦେଖିଲା ପରେ ଘଟଣାସ୍ଥଳରେ କଟକ ଡିଏଫଓ, ଡାଲିଯୋଡ଼ା ରେଞ୍ଜର ଏବଂ ଡାକ୍ତରୀ ଟିମ୍ ସହିତ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି। ଆମେ ଯାହା ତାଙ୍କ ସାଙ୍ଗେ ଯୋଗାଯୋଗ କରୁଥିଲୁ, ସେମାନେ ଆମେ ଯାହା ପାରିପାର୍ଶିକ ପରିସ୍ଥିତି ଯାହା କହୁଛି ଯେ ହାତୀଟିର ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଛି। କିନ୍ତୁ ଆମେ ଯେତେବେଳେ ଏ ସମ୍ପର୍କରେ ପଚାରିଥିଲୁ, ସେମାନେ କହୁଛନ୍ତି ସବୁ ହାତୀର ଶବ ବ୍ୟବଚ୍ଛେଦ ପରେ ହିଁ ଆମେ କହିପାରିବୁ ପ୍ରକୃତ ମୃତ୍ୟୁର କାରଣ ଇଲେକ୍ଟ୍ରିକ କରେଣ୍ଟ କିମ୍ବା କାଲି ଯୋଉ ବଜ୍ରପାତ ରାତିରେ ହେଇଛି, ସେ ବଜ୍ରପାତରେ ହାତୀ ପ୍ରକୃତ କାରଣ ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ଜଣା ପଡିବ।
ସତ୍ୟବ୍ରତ, କେତେବେଳେ ଶବ ବ୍ୟବଚ୍ଛେଦ କରାଯିବ? ବନ ବିଭାଗ ପକ୍ଷରୁ କୌଣସି ସୂଚନା ସେ ନେଇ ମିଳୁଛି କି?
ବର୍ତ୍ତମାନ ଘଟଣାସ୍ଥଳରେ ଭୁବନେଶ୍ୱର କୃଷି ବିଶ୍ଵବିଦ୍ୟାଳୟର ଡାକ୍ତରୀ ଟିମ୍ ଆସିକି ପହଞ୍ଚି ସାରିଛି। ବର୍ତ୍ତମାନ ଖୁବ ଅଳ୍ପ ସମୟ ମଧ୍ୟରେ ସେଠାରେ ହାତୀ ଶବ ବ୍ୟବଚ୍ଛେଦ ଆରମ୍ଭ କରାଯିବ। ନଳିନୀ,
ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଦ୍ୟୁତ ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଚୌଦ୍ୱାର ଡାଲିଯୋଡ଼ା ରେଞ୍ଜ ଭଗତପୁର ଓସିଏଲ୍ ରାସ୍ତା ନିକଟ ଏକ ଘରୋଇ ଫାର୍ମରେ ହାତୀଟିର ମୃତ୍ୟୁ ହୋଇଛି। ପଞ୍ଚବାୟା ଜଙ୍ଗଲରୁ ଫାର୍ମ ହାଉସ୍ ଭିତରକୁ ପଶି ଆସିଲା ହାତୀଟି। ତେବେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଛି, ତଦନ୍ତ ଜାରି ରଖିଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ଯେ ପ୍ରକୃତରେ ହାତୀଟିର ମୃତ୍ୟୁ କାହିଁକି ହୋଇଛି।